ପୁରୀ ଜିଲ୍ଲା ଗୋପ ବ୍ଲକ ସୋରୱା ପଞ୍ଚାୟତ ଅଧୀନ ଅଇଙ୍ଗଳା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା ଘର। 10 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 1 ଲକ୍ଷ ଟଙ୍କା ସହିତ 100 ଧାନ ବସ୍ତା। ସୂଚନା ଅନୁସାରେ ଗତ 2 ଦିନ ତଳେ ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଚାନକ ଦୁଇଟି ପରିବାର ଶୋଇଥିବା ବେଳେ ଘରେ ନିଆଁ ଲାଗିଥିଲା। ଆଉ ଅଳ୍ପକେ ବଞ୍ଚି ଯାଇଥିଲେ ଦୁଇ ପରିବାରର 8 ଜଣ ସଦସ୍ୟ। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ 6 ବଖରା ଚାଳଘର ସହ ଧାନ 100 ବସ୍ତା, 1 ଲକ୍ଷ ଟଙ୍କା, ଝିଅ ବାହାଘର ପାଇଁ କିଣିଥିବା ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଗହଣା, କାଠ ଫର୍ଣ୍ଣିଚର, ପିନ୍ଧିବା ଲୁଗାପଟା, ସମସ୍ତ ଆସବାବପତ୍ର, ମୂଲ୍ୟବାନ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଥିଲା। ଆଉ ଏହାର ଶିକାର ହୋଇଥିବା ଦୁଇ ପରିବାର ହେଲେ ସୁବଳ ସ୍ୱାଇଁ ଓ ରମେଶ ସ୍ୱାଇଁଙ୍କ ପରିବାର।
ମୋ ନାଁଟା ହେଉଛି ନରେନ୍ଦ୍ର ସ୍ୱାଇଁ, ଅଇଙ୍ଗଳ ସୋରବା ପଞ୍ଚାୟତ। ଆମର କାଲି ପରଦିନ ରାତିରେ କ'ଣ ହେଇଛି ଆମେ କହିପାରିବୁନୁ। କୌଣସି ଗୋଟେ ଦୁର୍ଘଟଣାରୁ ଘର ଆମର 3 ବଖରା ଘର ଆଉ ଗୁହାଳ, ଯେମିତି ଧାନ ଆଉ ଭଉଣୀ ବିବାହର ପାଇଁ ଯେତେ ଜିନିଷପତ୍ର ସବୁ ଆମେ ଆଣି ରଖିଥିଲୁ ସବୁ ପୋଡ଼ିଯାଇଛି। ସୁନା ଫୁନା ବି ସବୁ ପୋଡ଼ିଯାଇଛି। ପ୍ରାୟ 5-7 ଲକ୍ଷ ଟଙ୍କା ଉପରେ ମାଲ ହେବ ଯାହା ଆମର ବି ସାମଗ୍ରୀ ଥିଲା। ଆଉ ଆସିଥିଲେ ସମସ୍ତେ କାଲି, ଆଉ RI ଆସିକିରି 3 ଖଣ୍ଡ ପାଲ ଦେଇ ଯାଇଛନ୍ତି। ଆଉ ବର୍ତ୍ତମାନ ଆମର ଆର୍ଥିକ ସାହାଯ୍ୟ କିଛି ବୋଲି ପାଖରେ ନାହିଁ। ଆଉ କେମିତି କ'ଣ ସାହାଯ୍ୟ ମିଳିଲେ ଆମେ ଟିକେ ଖୁସି ହୁଅନ୍ତୁ।
ମୋ ନାଁ ରମେଶ ସ୍ୱାଇଁ, ଅଇଁଗଳ। ଆଜ୍ଞା, ରାତି 4ଟାରେ ନିଆଁ ଲାଗିକିରି ମୋର 4ଟା ଖଟ, ସୁନା ଅଳଙ୍କାର ଜିନିଷ, ଟଙ୍କା ସବୁ ଯାଇଛି। ନଗଦ ରେଡ଼ି କ୍ୟାସ୍ ଲକ୍ଷେ ଟଙ୍କା ଥୁଆ ହେଇଥିଲା। ଝିଅର ବାହାଘର ପାଇଁ ମିନିମମ୍ 7-8 ଲକ୍ଷ ଟଙ୍କା ହେବ। ସବୁ ସରପଞ୍ଚ ଜାଣିଛନ୍ତି, RS ଜାଣିଛନ୍ତି। ସିଏ ଖାଲି ପାଲ ଖଣ୍ଡେ ଦେଇଛନ୍ତି ଯାଇଛନ୍ତି। ଆଉ ଆରେ ହେବ ଆଜ୍ଞା, ମୋର ସବୁ ଜିନିଷ କେମିତି ମିଳିଲେ ମୁଁ ଝିଅଟା ବାହାର କରିବି।
ମୋ ନାଁ ଟିକିନା ଜେନା। ମୁଁ ବାପାଙ୍କ ପାଖରେ ରୁହେ। ମୋ ବାପା ନାଁ ହେଲା ସୁବଳ ସ୍ୱାଇଁ, ତାଙ୍କ ବାପାଙ୍କ ନାଁ ହେଲା କରୁଣାକର ସ୍ୱାଇଁ। ଆମର ରାତିରେ ହଠାତ୍ 4ଟା ରାତିରେ ନିଆଁ ଲାଗିଲା। ଆମେ ଏଠି 2ଟା ପରିବାର 3ଟା ଘର ରହୁଥିଲୁ। ଆଉ ସିଏ ଘର ହେଉଛି ଗାଈ ବାଛୁରୀ ହେଇକିରି 2ଟା ପୋଡ଼ି ଯାଇଛନ୍ତି। ଘରର ଯେତେ ଅଂଶ ଭାଗ, ଯେତକ ଜିନିଷ, ଲୁଗାପଟା, କପଡ଼ାପତ୍ର ସବୁ ନଷ୍ଟ, କିଛି ବି ନାହିଁ। ଖାଇବାକୁ ଗିନା ଖଣ୍ଡେ ବି ନାହିଁ। ଏସବୁ କେମିତି ଘର କରିବେ, କେମିତି ରହିବେ? ହଁ, ସୁନା ବି ମଙ୍ଗଳସୂତ୍ର ଗୋଟେ ପୋଡ଼ିଯାଇଛି, ଝରା ହଳେ ପୋଡ଼ିଯାଇଛି। ପିଲାଙ୍କ ପାଇଁ ଯାହା ବି ପଇସା ରଖୁଥିଲି ସିଏ ବି ପୋଡ଼ିଯାଇଛି। ଆଉ ସରକାର ପାଖରେ କରୁଛି, ମୋ ବାପାଙ୍କର 100 ବସ୍ତା ଧାନ ପୋଡ଼ିଯାଇଛି। ତାଙ୍କୁ କେମିତି ସାହାଯ୍ୟ କରିବେ, ସେ କେମିତି ରହିବେ? ତାଙ୍କର ଘର ବି ନାହିଁ ଖଣ୍ଡେ।
ଅଗ୍ନିକାଣ୍ଡ ପରେ ଦୁଇ ପରିବାର ଏବେ ଗଛ ମୂଳେ ବସିଥିବା ଦେଖିବାକୁ ମିଳିଛି। ତେଣୁ ତୁରନ୍ତ ପୁରୀ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଆକର୍ଷଣ କରି ଜରୁରୀକାଳୀନ ଭିତରେ ଦୁଇ ପରିବାରକୁ କିଛି ଖାଦ୍ୟ, କପଡ଼ା ସହ ସହାୟକ ରାଶି ପ୍ରଦାନ କଲେ ଦୁଇ ପରିବାର ଏହି ବିପଦ ସମୟରେ କିଛି ମାତ୍ରାରେ ସାହାଯ୍ୟ ପାଇପାରନ୍ତେ। କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।